ଆଡ଼ପ ମଣ୍ଡପ ପହଣ୍ଡି ବିଜେ ସମୟରେ ପ୍ରଭୁ ବଳଭଦ୍ର ହାମୁଡ଼େଇ ପଡ଼ିଯିବା ଘଟଣାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗଠିତ ହୋଇଥିବା ତିନିଜଣିଆ କମିଟି ତଦନ୍ତ ଆରମ୍ଭ କରିଛି। ସିସିଟିଭି ଏବଂ ଅନ୍ୟ ଭିଡିଓ ଆଧାରରେ ତଦନ୍ତ କରାଯାଉଛି। ଠାକୁରଙ୍କର ଶ୍ରୀଅଙ୍ଗ ସୁରକ୍ଷା ଦାୟିତ୍ୱରେ ଥିବା ସେବାୟତଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଗତ ମାସ 9 ତାରିଖରେ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ପହଣ୍ଡି ସମୟରେ ରଥ ଚାରମାଳ ଉପରେ ହାମୁଡ଼େଇ ପଡ଼ିଥିଲେ ବଡ଼ ଠାକୁର ବଳଭଦ୍ର। ଆଉ ଏହି ଘଟଣାର ବର୍ତ୍ତମାନ ତଦନ୍ତ କରାଯାଉଛି। ଆଡ଼ପ ମଣ୍ଡପ ପହଣ୍ଡି ବିଜେ ସମୟରେ ପ୍ରଭୁ ବଳଭଦ୍ର ହାମୁଡ଼େଇ ପଡ଼ିବା ଘଟଣାର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତିନିଜଣିଆ ଖଣ୍ଡପୀଠ, ତିନିଜଣିଆ କମିଟି ଗଠନ କରାଯାଇଛି ଏବଂ ତିନିଜଣିଆ କମିଟି ତଦନ୍ତ କରୁଛନ୍ତି ଏବଂ ସିସିଟିଭି ଭିଡିଓ ଫୁଟେଜ୍ ଯାହା ହସ୍ତଗତ ହୋଇଛି ସେହି ଆଧାରରେ ତଦନ୍ତ କରାଯାଉଛି। ଠାକୁରଙ୍କର ଶ୍ରୀଅଙ୍ଗ ସୁରକ୍ଷା ଦାୟିତ୍ୱରେ ଯେଉଁମାନେ ନିୟୋଜିତ ରହିଥିଲେ ସେଦିନ ସେ ସେବାୟତଙ୍କୁ ଡକରା କରାଯାଇଛି ଏବଂ ପଚରାଉଚରା କରାଯାଉଛି। ସେ ସେବାୟତମାନଙ୍କୁ ବିଭିନ୍ନ ଦିଗ ସମ୍ପର୍କରେ ପଚରାଉଚରା କରାଯାଉଛି। କ'ଣ କେଉଁ କାରଣ ଯୋଗୁଁ ଏଭଳି ଗୋଟିଏ ଅଘଟଣ ଘଟିଛି ଏ ବାବଦରେ ପଚରାଉଚରା କରାଯାଇଛି। ଗତ ମାସ 9 ତାରିଖରେ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ପହଣ୍ଡି ସମୟରେ ଠାକୁର ଯିବା ସମୟରେ ଏଭଳି ଗୋଟିଏ ଅଘଟଣ ଘଟିଥିଲା। ରଥ ଚାରମାଳ ଉପରେ ହାମୁଡ଼େଇ ପଡ଼ିଯାଇଥିଲେ ବଡ଼ ଠାକୁର ବଳଭଦ୍ର। ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଶେଖର, ପହଣ୍ଡି ଅଘଟଣର ତଦନ୍ତ ଆରମ୍ଭ ହୋଇଛି, କିଭଳି ଦେଖୁଛନ୍ତି ତଦନ୍ତ ପ୍ରକ୍ରିୟାକୁ?
ଦେଖନ୍ତୁ ମୋନିକା, ଆଡ଼ପ ମଣ୍ଡପ ପହଣ୍ଡି ବିଜେ ସମୟରେ ଚାରମାଳ ଉପରେ ଯେତେବେଳେ ପ୍ରଭୁ ବଳଭଦ୍ର ହାମୁଡ଼ି ପଡ଼ିଯାଇଥିଲେ, ତାକୁ ନେଇ ସମସ୍ତ ମନରେ ଘୋର ଆଘାତ ଲାଗିଥିଲା ଏବଂ ଏହାକୁ ନେଇ ମଧ୍ୟ ତଦନ୍ତ କରାଯିବ ବୋଲି ଯିଏ ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିଲେ, ସିଏ ମଧ୍ୟ ଗୋଟେ କମିଟି ଗଠନ କରିଥିଲେ। ସେ କମିଟିରେ ଅତିରିକ୍ତ ଜିଲ୍ଲାପାଳ, ଶ୍ରୀମନ୍ଦିର ନୀତି ପ୍ରଶାସକ ଏବଂ ଡିଏସ୍ପି ସ୍ତରର ଜଣେ ଅଧିକାରୀ ମଧ୍ୟ ସାମିଲ ହୋଇଥିଲେ। ତେବେ ନୀଳାଦ୍ରି ବିଜେ ସରିବା ପରେ ଯେଉଁ 10 ଦିନ ଭିତରେ ଯେଉଁ ତଦନ୍ତ ଆରମ୍ଭ କରିବା କଥା, ସେ ତଦନ୍ତ ଆରମ୍ଭ ହୋଇନଥିଲା। କିନ୍ତୁ ଆମେ କହିପାରିବା 23 ଦିନ ପରେ ତଦନ୍ତ ଆରମ୍ଭ କରାଯାଇଛି। ଗତକାଲି ଯେଉଁ ସେବାୟତମାନେ ସମ୍ପୃକ୍ତ ରହିଛନ୍ତି, ବିଶେଷ କରି ଆମେ କହିପାରିବା ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁରକ୍ଷା ଦାୟିତ୍ୱରେ ଦୈତାପତିମାନେ ଥାନ୍ତି, ତେଣୁ ଦୈତାପତି ମଧ୍ୟ ଡକାଯାଇଥିଲା ଏବଂ ତା ସହିତ ଖୁଣ୍ଟିଆ ଏବଂ ପୂଜାପଣ୍ଡା, ପ୍ରତିହାରୀ ଏସବୁ ସେବାୟତଙ୍କୁ ଡକାଯାଇ ପଚରାଉଚରା କରାଯାଇଥିଲା। ଜେଟିମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ଦୈତାପତି ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର, କାରଣ ତାଙ୍କର ମଧ୍ୟ ପ୍ରମୁଖ ଭୂମିକା ରହିଛି, ଯେହେତୁ ସେ ହେଉଛନ୍ତି ମହାପ୍ରଭୁ ଶ୍ରୀଅଙ୍ଗ ସୁରକ୍ଷା ଦାୟିତ୍ୱରେ ଥାନ୍ତି। ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 7। କ'ଣ କହିବେ, ଯେଉଁଭଳି ଭାବେ ପ୍ରଭୁ ବଳଭଦ୍ର ହାମୁଡ଼ି ପଡ଼ିଲେ ଏବଂ ବିଶେଷ କରି ଆମେ କହିପାରିବା ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଛି, ଗତକାଲି ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆପଣଙ୍କୁ ଡକାଗଲା, ସେ ତଦନ୍ତରେ ଆପଣ କ'ଣ ଉଲ୍ଲେଖ କରିଛନ୍ତି?
ନାଇଁ, ଶୁଣନ୍ତୁ, କାଲି ମହାପ୍ରଭୁଙ୍କର ଯେଉଁ ତିନି ଜଣିଆ ମହାପ୍ରଭୁ ଯେଉଁ ଖସି ପଡ଼ିଥିଲେ ରଥ ଉପରେ ତା ପହଣ୍ଡି ସମୟରେ, ତାରି ଉପରେ ଗୋଟେ ତଦନ୍ତ ତିନି ଜଣିଆ କମିଟି ଥିଲା। ତେଣୁ ସେ କମିଟିର କାଲି ତଦନ୍ତ ଆରମ୍ଭ ହୋଇଥିଲା। ସବୁ କମିଟିରେ ପ୍ରଥମେ ଆମ ବଳଭଦ୍ରଙ୍କର ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର ପୁତ୍ର ଅନାଥ ଦାସ ମହାପାତ୍ରଙ୍କୁ ଡକାଯାଇଥିଲା ଏବଂ ସେ କାଲି ସମସ୍ତ ତଥ୍ୟ ସେଠି ରଖିଥିଲେ, କ'ଣ ପାଇଁ ମହାପ୍ରଭୁ ଖସି ପଡ଼ିଥିଲେ। ତେଣୁକରି ସେଠି ଗୋଟିଏ ଜିନିଷ ହେଉଛି ଯେ ଏକରେ ତାଙ୍କର ପ୍ରଥମ ଥିଲା ମହାପ୍ରଭୁଙ୍କ ପହଣ୍ଡିରେ ବହୁ ସଂଖ୍ୟକ ସେବାୟତ ରହିଥିଲେ। ଦ୍ୱିତୀୟରେ ଚାରମାର ଉପରେ 45 ମିନିଟ୍ ମହାପ୍ରଭୁ ରହିଲେ, ଯେଉଁଥିରେ ସେଠି ଗୋଟେ ବନ୍ଦାପନାର ବ୍ୟବସ୍ଥା ଥାଏ, ତେଣୁ ଘଷା ଜଳ ଆସିବା, ବେଡ଼ିଆ ଆସିବା, ଏସବୁ ପାଇଁ ସେଠି ସମୟ ଡେରି ହେଇଥିଲା। ଆଉ ଗୋଟିଏ ଜିନିଷ ହେଉଛି ଯେତେବେଳେ ମହାପ୍ରଭୁ ଚାର ବି ଓଦା ହେଇଥିଲା ସେ ସମୟରେ, ଏବଂ ଚାର ଗୋଟେ ଏଭଳି ଜାଗା ଯେ ସାଧାରଣ ମଣିଷ ଯଦି ଚାର ଉପରକୁ ଓହ୍ଲିବ ଏବଂ ଚଢ଼ିବ, ତାକୁ 2 ଜଣ ଲୋକଙ୍କର ଆବଶ୍ୟକତା ରହେ, କାହିଁକିନା ଏଭଳି ଗୋଟେ ବିପଦପୂର୍ଣ୍ଣ ଜାଗା ସେ। ତେଣୁକରି ମହାପ୍ରଭୁଙ୍କ ସହରରେ ଶହ ଶହ ସଂଖ୍ୟକ ସେବାୟତ ଏପଟେ ମହାପ୍ରଭୁଙ୍କୁ ଗୋଟେ ପଟୁ ଭିଡ଼ା ହେଉଥିବ, ଗୋଟେ ପଟୁ ସେ ପଛପଟୁ ଭିଡ଼ା ହେଉଥିବ, ଆଗ ପଟୁ ଭିଡ଼ା ହେଉଥିବ। ଆଉ ସେଇ ସମୟରେ ପ୍ରାୟ ସମୟରେ ରଥ ଉପରେ ପହଣ୍ଡିରେ ମହାପ୍ରଭୁ ଖସି ପଡ଼ନ୍ତି, ଖସନ୍ତି, ସେ ସାଙ୍ଗେ ସାଙ୍ଗେ ସେ ଖସି ଆସିବେ, ଯେଉଁଥିରେ ସେଇଭଳି ପରିସ୍ଥିତି ହେଇଥିଲା। ଏବଂ ସେମାନେ ଦୈତାପତିଙ୍କ ଉପରେ ସେ ମହାପ୍ରଭୁ ମୁହଁ ମାରି ହେଇକରି ପଡ଼ିଥିଲେ, କିନ୍ତୁ ତଳେ ପଡ଼ିନଥିଲେ। ଏବଂ ଏଇଟା କେଉଁ ମନୁଷ୍ୟ କୃତ୍ୟ ନୁହେଁ। ତାପରେ ଏଇଟା ଭକ୍ତଙ୍କ ମନରେ ଆଘାତ ଦେଇଥିଲା। ତେଣୁକରି ୟାର ଆକୁ ଆହୁରି ଶୃଙ୍ଖଳିତ କେମିତି କରାଯିବ, ସେ ବିପଦପୂର୍ଣ୍ଣ ଜାଗାରେ କ'ଣ ଆବଶ୍ୟକତା ରହୁଛି, ସେଠି ଗୋଟେ ତଦନ୍ତ କମିଟି ବସିଥିଲା ଏବଂ କାଲି ସେଇ ତଦନ୍ତ କମିଟି ଆରମ୍ଭ ହେଇଛି ଏବଂ ତଦନ୍ତ କମିଟିର ସବୁ ତଥ୍ୟ ରଖାଯାଇଛି। ଆମେ ଆଶା କରୁଛୁ ଯେ ରଥ ଆଡ଼ପ ମଣ୍ଡପ ପରେ ଆହୁରି ମହାପ୍ରଭୁ ଯୋଡ଼େ ପହଣ୍ଡି ହେଇଥିଲେ, ବାହୁଡ଼ା ଏବଂ ନୀଳାଦ୍ରି ବିଜେ ଭଲ ଭାବରେ ମହାପ୍ରଭୁ ଯାଇଛନ୍ତି ପହଣ୍ଡି ହେଇକରି, ତେଣୁକରି ସେଭଳି କିଛି ହେଇନାହିଁ। ଆମେ ଆଶା କରୁଛୁ।
ଯୋଉ ଛାଟେଣୀଟି ଖସି ଯାଇଥିଲା, ଯାହାଫଳରେ ଏଭଳି ଘଟଣା ଘଟିଲା, ଏବଂ ବଡ଼ କଥା ହଉଛି ମାଳ ମାଳ ମୋବାଇଲ ଫୋନ ରଥ ଉପରେ, ସିଏ ମଧ୍ୟ ଗୋଟେ ବଡ଼ ସମସ୍ୟା।
ନାଇଁ, ଗୋଟେ ଶୁଣନ୍ତୁ, ସମସ୍ତ ସେବାୟତ ମାଳ ମାଳ ମୋବାଇଲ ଫୋନ ନେଇକି ଯାଇଥିଲେ, ସେଠି ମୋବାଇଲ ବି ଉଠାଉଥିଲେ। ତେଣୁକରି ଆମର ମୁଖ୍ୟ ପ୍ରଶାସକ ମୋବାଇଲ ବନ୍ଦ କରିବା ପାଇଁ ବି ତାଙ୍କର ବହୁତ ପ୍ରକାର ଚେଷ୍ଟା ହେଇଥିଲା, ବହୁତ ସଂଖ୍ୟକ ମୋବାଇଲ ବି ବନ୍ଦ ହେଇଛି, ଏ ଆସ୍ତେ ଆସ୍ତେ ସବୁ ବନ୍ଦ ହେଇଯିବ। ତେଣୁକରି ଏଇ ଯେଉଁ ପହଣ୍ଡି ଚାର ଉପରେ ହେଉଛି, ମହାପ୍ରଭୁ ଯେଉଁ ଉଠିବା ଏବଂ ଓହ୍ଲେଇବା।
ତାଙ୍କର ସତର୍କତା ସହିତ ତାକୁ କେମିତି କରାଯିବ, ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ହେବା ଦରକାର। ଯେଉଁ ତଦନ୍ତ କରାଯାଇଛି ଆମେ ତାକୁ ସ୍ୱାଗତ କରିବା। ତଦନ୍ତ ସବୁ ଦିଗରୁ କରାଯାଉଛି ଏବଂ ସେଇଟା ହେଲେ ନିଶ୍ଚିତ ତାର ଗୋଟେ ସୁଫଳ ମିଳିବ ଆମେ ଆଶା
ଚନ୍ଦ୍ରଶେଖର, ସେହି ସମୟରେ ଆବଶ୍ୟକତା ଠାରୁ ଅଧିକ ସେବାୟତ ମଧ୍ୟ ସେଇଠି ଥିଲେ, ଯାହା ବି ଗୋଟିଏ ଏ ଅଘଟଣ ଘଟିବାର ମୁଖ୍ୟ କାରଣ ବୋଲି କୁହାଯାଉଛି।
କାର୍ଯ୍ୟାନୁଷ୍ଠାନ କ'ଣ ନେବ ଏହାପରେ? କାର୍ଯ୍ୟାନୁଷ୍ଠାନ ନୁହଁ, ଏଭଳି ଗୋଟେ ପରିସ୍ଥିତି।
ନିଶ୍ଚିତ ଭାବେ ଆମେ ସେଇ କଥା ହିଁ ଆଲୋଚନା କରୁଥିଲେ। ବରିଷ୍ଠ ଦୈତାପତି ବିଶ୍ୱାସ ବିନାୟକ ଦାସ ମାତ୍ର ଯେଉଁଭଳି କହୁଛନ୍ତି ଯେ ଯେତିକି ସେବାୟତଙ୍କର ଆବଶ୍ୟକତା ରହିଛି, କାରଣ ରଥର ଗୋଟେ ବ୍ୟବସ୍ଥାବଳୀ ମଧ୍ୟ ରହିଛି, ସେ ବ୍ୟବସ୍ଥାବଳୀ ଅନୁସାରେ ସମସ୍ତ କାର୍ଯ୍ୟ କରାଯିବ କଥା। ଆପଣ ଯେଉଁଭଳି ଭାବେ ଅଭିଯୋଗ କରିଥିଲେ ଯେ ଯେତିକି ସେବାୟତଙ୍କର ଆବଶ୍ୟକ ତାଠୁ ଅତ୍ୟଧିକ ସେବାୟତ ରହୁଛନ୍ତି, ଯାହାଫଳରେ ସେଠି ପାଦ ରଖିବା ପାଇଁ ମଧ୍ୟ ସ୍ଥାନ ନଥାଏ।
ନାଇଁ, ନିଶ୍ଚିତ ଭାବରେ ବହୁତ ଲୋକ ରହୁଛନ୍ତି ସେବାୟତ ଭାଇମାନେ। ତେଣୁକରି ସେମିତି କେମିତି ତାର ପୁନରାବୃତ୍ତି ନ ହେବ, ସେଥିପାଇଁ ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଛି, ତାପରେ ନିଶ୍ଚିତ ଭାବରେ ଆଲୋଚନା ହେଇକରି ସେ ତଦନ୍ତରେ କ'ଣ ତାର ନିର୍ଯାସ ବାହାରୁଛି, ସେଇ ଅନୁସାରେ ଆଗାମୀ ଦିନକୁ କାର୍ଯ୍ୟ କରାଯିବ।
ନିଶ୍ଚିତ ଭାବେ ମନିକା, ଆପଣ ଶୁଣୁଥିଲେ ଦୁଇଟି ମୁଖ୍ୟ କାରଣ, ଗୋଟେ ହେଲା ଅତ୍ୟଧିକ ସେବାୟତ ରହିବା ଏବଂ ମୋବାଇଲ ଫୋନ ବ୍ୟବହାର କରିବା, ଯାହାଫଳରେ ଏଭଳି ଘଟଣା ଘଟିଥିଲା।
ନିଶ୍ଚୟ
କିନ୍ତୁ ସମସ୍ତେ ବର୍ତ୍ତମାନ ଯତ୍ନବାନ ଯେ ଆଗକୁ ଯେମିତି ଏଭଳି ଘଟଣା ନ ଘଟିବ, ମହାପ୍ରଭୁଙ୍କର ରଥଯାତ୍ରା କେମିତି ଶୃଙ୍ଖଳିତ ଭାବେ କରାଯାଇପାରିବ ସେ ଦିଗରେ ସମସ୍ତେ ତତ୍ପର ଅଛନ୍ତି।
ନିଶ୍ଚୟ ଆଗକୁ କିଭଳି ରଥଯାତ୍ରା ଶୃଙ୍ଖଳିତ ପ୍ରକ୍ରିୟାରେ କରାଯିବ ଏ ତଦନ୍ତ କମିଟି ସେ ବାବଦରେ ମଧ୍ୟ ଆଲୋଚନା କରିଛନ୍ତି।
ମୋନିକା।
ତେଣୁ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଏ ତିନି ଜଣିଆ କମିଟି ଯାହା ଗଠନ କରାଯାଇଛି ବିଭିନ୍ନ ଦିଗକୁ ନେଇ ତଦନ୍ତ କରିଛନ୍ତି ଯେ କ'ଣ କାରଣ ରହିଛି, କେଉଁ ତ୍ରୁଟି ପାଇଁ ଏଭଳି ଗୋଟେ ଘଟଣା ଘଟିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଘଟଣାକୁ କେମିତି ଠିକ୍ କରାଯାଇପାରିବ। ଚନ୍ଦ୍ରଶେଖର ପାତ୍ର ସିନିୟର ରିପୋର୍ଟର ଏ ବାବଦରେ ଆଲୋଚନା କରୁଥିଲେ।